ସ୍ଵାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଇଟ୍ କର୍ଣ୍ଣ ଚାଟ୍ର ରେସିପି ନେଇ ଆସିଛି। ଏ ଯେତେ ଝଟପଟ ବନିପାରିବ, ଖାଇବା ପାଇଁ ବି ସେତେ ଚଟପଟା ଲାଗିବ। ଆପଣ ଏହି ରେସିପିକୁ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୁଇଟ୍ କର୍ଣ୍ଣ ଚାଟ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଦୁଇଟି ଫ୍ରେଶ୍ ମିଠା ମକାକୁ ମୁଁ ଏମିତି ଛଡ଼େଇକି ରଖିଛି। ତା ସହ ଏଠି ଦୁଇଟି ପିଆଜକୁ ଏମିତି ଚପ୍ କରିକି ନେଇଛି। ଅଳ୍ପ କିଛି ପିଆଜ ପତ୍ରକୁ କାଟିକି ନେଇଛି। ତା ସହ ଭୃସଙ୍ଗ ପତ୍ର, ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଟମାଟୋକୁ ଏମିତି ଚପ୍ କରିକି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଚପ୍ କରିକି ନେଇଛି। Half tea spoon Kashmir red chilli powder, half table spoon ଗୋଲମରିଚ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ନେଇଛି ଏଠି lemon juice, 1 table spoon tomato sauce, ସ୍ୱାଦ ଅନୁସାରେ ଲୁଣ। ତା ସହ ନେଇଯାଇଛି ଏଠି ଗୋଟେ ଚାମଚ ସୋରିଷ ତେଲ। ଏବେ ଆମେ ନେଇଥିବା ମକାକୁ ସିଝେଇବା। ତା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ବସେଇଛି। ସେଥିରେ ଏବେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଏବେ ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଗରମ ହେଇ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ନେଇଥିବା ମିଠା ମକାକୁ ଦେବା। ମକାକୁ ଦେଇସାରିଲା ପରେ ଏବେ ଆମେ ଏପଟ ସେପଟ କରିନେବା। ମକା ସିଝିବା ପାଇଁ ଏବେ ଆମେ କଭର କରିକି ୟାକୁ 5 ମିନିଟ୍ କୁକ୍ ହେବା ପାଇଁ ଦେବା। ମକାକୁ କଭର କରିକି କୁକ୍ କରିବାର ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲିବା ଆଉ ମକା ସିଝିଲାଣି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ମକା ଆମର ସିଝିଲା ପରେ କେତେ ସୁନ୍ଦର ଫୁଲିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ମକା ଆମର ସିଝିଛି କି ନାହିଁ। ଗୋଟେ ଏମିତି ଆଣି ହାତରେ କ୍ରସ୍ କରିବେ। ଦେଖନ୍ତୁ, ଏମିତି ଯଦି ଏ ଗୁଣ୍ଡ ହେଇଯାଉଥିବ, ଜାଣିବେ ଯେ ମକା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ମକାକୁ ଭଲ ଭାବରେ ଗୋଟେ ଜାଗାକୁ ଛାଣି ନେବା। ମକାକୁ ଏଠି ମୁଁ ଗୋଟେ ଛଣା ସାହାଯ୍ୟରେ ଛାଣିକି ତାର ପାଣିକୁ ଅଲଗା କରି ନେଇଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମିଠା ମକା ଚାଟ୍ ବନେଇବା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ ଏଠି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଏବେ ଆମେ ଦେବା ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଏ ମିଠା ମକାର ଚାଟ୍ ବହୁତ ଟେଷ୍ଟ ଲାଗିଥାଏ। ଆ ଜାଗାରେ ଆପଣ ବଟର ବି ନେଇକି ଏ ଚାଟ୍କୁ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା ନେଇଥିବା ଭୃସଙ୍ଗ ପତ୍ର, କାଟିକି ନେଇଥିବା କଞ୍ଚା ଲଙ୍କା, କାଟିକି ନେଇଥିବା ପିଆଜର ପତ୍ର, କଟା ପିଆଜ, କଟା ଟମାଟ। ଗ୍ୟାସର ଫ୍ଲେମ୍କୁ ସ୍ଲୋରେ ରଖିକି ଆମେ ଏସବୁକୁ ଟିକେ ଭାଜି ନେବା। ମନେ ରଖିବେ, ଆମେ ଚାଟ୍ ବନେଇବା, ଆକୁ ବେଶୀ ଆମେ ଭାଜିବାନି। ପିଆଜ, ଟମାଟୋ ଓ ଅଲଗା ସାମଗ୍ରୀ ଏଠି ଟିକେ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା ସିଝେଇକି ନେଇଥିବା ମିଠା ମକାକୁ। ମକାକୁ ଏବେ ଆମେ ମିଶେଇ ନେବା। ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ ହିଁ ରଖିବେ। ମକାକୁ ଏଠି ଆମେ ମିଶେଇ ନେଲେଣି। ଏବେ ଆମେ ଅଲଗା ମସଲା ସବୁକୁ ପକେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେହେତୁ ଆମେ ମକା ସିଝେଇଲା ବେଳକୁ ଲୁଣ ଆଡ଼୍ କରିଥିଲେ, ଏଠି ଆପଣ କେୟାରଫୁଲି ଲୁଣ ଆଡ଼୍ କରିବେ। ଏବେ ସେଥିରେ ଦେଇଦେବା half tea spoon Kashmir red chilli powder. ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ଏଠି ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ, ନାହିଁ ତ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆମାଉଣ୍ଟକୁ ଟିକେ ବଢ଼େଇ ବି ପାରିବେ। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏଠି ମୁଁ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଇଛି। ଗୋଟେ ଚାମଚ ଦେଇଦେବା ଲେମ୍ବୁର ରସ। ଲେମ୍ବୁର ରସ ଦେଲେ ମିଠା ମକାର ଟିକେ ଚଟପଟା ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ସବୁ ସାମଗ୍ରୀକୁ ଦେଇ ସାରିଲା ପରେ ଏବେ ଆମେ ସବୁକୁ ଭଲ ଭାବରେ ମିଶେଇ ନେବା। ଏବେ ସେଥିରେ ଦେଇଦେବା କାଟିକି ନେଇଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଏବେ ଆମେ ମିଶେଇ ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ଆମର ମିଠା ମକାର ଚାଟ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆପଣ ଏହି ଚମତ୍କାର ଚାଟ୍କୁ ଘରେ ବନେଇକି ଖାଆନ୍ତୁ। ଆପଣ ଏହାକୁ ଭାତର ସାଇଡ୍ ଡିଶ୍ ହିସାବରେ ବି ମଧ୍ୟ ବନେଇକି ଖାଇପାରିବେ। ଏ ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗିବ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।